ବିଦ୍ୟା ନୀଳ ସରସ୍ୱତୀ ବିଦ୍ୟା ଦାନ କରିବେ। ଆଜିକାଲି ପଇସା ଥିଲେ ତ ବିଦ୍ୟାଟା ସବୁ ମହାଲକ୍ଷ୍ମୀଙ୍କ ପୂଜା କରାହବ। ତାରି ପାଇଁ ମହାଲକ୍ଷ୍ମୀ ପୂଜା ହେବ, ତାପରେ ନୀଳ ସରସ୍ୱତୀ ପୂଜା ହେବ। ଦୁଇଟାର ପୂଜା ହେବ, 3-4 ଘଣ୍ଟା ପୂଜା ହେବ, ଗୋଟେ ହୋମ ଟିକେ ହେବ। ନାଇଁ, ଆଶ୍ୱିନ ମାସ ଆପଣ ଚିନ୍ତା କରନ୍ତୁନି। ଆଶ୍ୱିନ ମାସ ମୁଁ ସେଇଟା କହିଦେଉଛି। ଆଶ୍ୱିନ ମାସ ଆମର ଯେଉଁ 16 ପର୍ବ ହେବ, 16 ପର୍ବ ଚାଲିବ। 16 ପର୍ବ ଭିତରେ ଯେକୌଣସି ଦିନ ନବରାତ୍ରି ଭିତରେ ଆସିବ।
ଦଶହରା ଟାଇମ୍।
ଦଶହରା ଟାଇମ୍, ସେଇ ଟାଇମ୍ଟା ଆମକୁ ଉପଯୁକ୍ତ ସମୟ। ସେ ଟାଇମ୍ରେ ପୂଜା ଟିକେ କଲେ ନବରାତ୍ରି ଭିତରେ ଆମର ପୂର୍ବ ଜନ୍ମର ସଫଳ ହେଇଯାଏ। ତେଣୁ ନବରାତ୍ରିରେ ଗୋଟେ ଦିନ ପାଇବା।
ଆପଣଙ୍କୁ ଯୋଗାଯୋଗ କରିବି।
ନବରାତ୍ରି ମୋତେ ମନେ ପକେଇଦେବେ। ନବରାତ୍ରି ଭାଇନା ପୂଜା କରିବା କହିଥିଲେ। ମୁଁ ସେଇ ନବରାତ୍ରିର ସବୁ ଦିନ ଯାକ ମହତ୍ଵ, କାରଣ ସବୁ ନବରାତ୍ରି ଆମର ଏଠି 16 ଦିବାସଙ୍କ ପୂଜା ହେଉଛି, 1600 ଉପଚାର ପୂଜା ହେଉଛି 16 ଦିନ ପର୍ଯ୍ୟନ୍ତ। 16 ଦିନ ପୂଜା କରନ୍ତୁ। 16 ଦିନ ପ୍ରଥମରେ ଯେଉଁ ଦିନଠୁ ଆରମ୍ଭ ହେବ, ଧରନ୍ତୁ ଷୋଡ଼ଶ ଉପଚାର ପୂଜା ମଙ୍ଗଳବାରଠୁ ଆରମ୍ଭ ହେଲା। ତେଣୁ ମଙ୍ଗଳଙ୍କର ଇଷ୍ଟ ବଗଳାମୁଖୀ, ସେଦିନ ହେବ ବଗଳାମୁଖୀ ପୂଜା। ତାପରେ ମଙ୍ଗଳ ପରେ ଆସିଲେ ବୁଧବାର ଷୋଡ଼ଶୀଙ୍କ ପୂଜା। ଏ ସବୁ ପୂଜା ହେବ। ହେଇସାରିଲା ପରେ ଯେମିତି ନବରାତ୍ରି ଆରମ୍ଭ ହେଇଯିବ, ସେ ପୂଜାଟା ସବୁ ବନ୍ଦ ହେଇଯିବ। ଖାଲି ତାର ମହାବିଦ୍ୟା ଷୋଡ଼ଶୀ ହେଇକି ସେ ଆସିବ କ'ଣ ନା କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟି, ବ୍ରହ୍ମଚାରିଣୀ, ଯେଉଁ ଦୁର୍ଗା ଯେଉଁ ନଅଟା ରୂପ ହେଇଥିଲେ ମହିଷାସୁରକୁ ମାରିବା ପାଇଁ। ନବରାତ୍ରି ଅଷ୍ଟମୀ ଦିନ, ନବରାତ୍ରି ଦିନ ଅଷ୍ଟମୀ ଦିନ ମହିଷାସୁର ବଧ ହେଇଥିଲା। ସେ ନଅଟା ଯାକ ରୂପକୁ ପ୍ରତିଦିନ ପୂଜା। ତେଣୁ ଆପଣ ସେଇ
ସେଇ ଟାଇମ୍ ଦେଖିକି ଖାଲି ମାଆଙ୍କର ଆଶୀର୍ବାଦ ଭଲ ହେଇଗଲାଣି, ଆଉ ଟିକେ ହେଇଗଲେ ମୁଁ ଆସିବି।
ସେ ତାଙ୍କର ଆସିଲେ କହିଲେ ଭଲ ହେଇଗଲା, ଆପଣ ପାଇଁ ମାଜା ମାଜା ଆଉ ମୁଁ ଗୋଟେ ଯାଚିଛି ଯେ ମାଆଙ୍କର ଭଲ ହେଇଯାଉ। ଆଉ ଆଖିକି ଚିତା କି କାଚ ଦୁଇଟା ମାଆଙ୍କୁ ଦେବେ। ମାଆଙ୍କର ଭୂଷଣ ଦୁଇପଟ କାଚ ମାଆଙ୍କୁ ଲଗେଇଦେବା ସୁନା। ଆଜିକାଲି ସବୁ ପତଳା ଅଛି।
ଦେଖି ଉଠୁ।
ଦେଖିବା।
ଟିକେ ଭଲ ଟିକେ ହେଇଗଲେ।
ଆଜ୍ଞା।
ଯାହା ହଉ ଆପଣଙ୍କର ଦୟା।
ନାଇଁ, ଭଲ ହେଇଯିବ।
କୃପାରୁ ଭଲ ଅଛି।
ମାଆଙ୍କର ଆଶୀର୍ବାଦ।
ରହ, ସେମିତି କରନ୍ତି କି? ହାତ ହଲାନ୍ତି କି? ରହ, ଠାକୁରାଣୀଙ୍କର ପରା ଇଏ କରୁଛି।